ହାଟଡିହି, କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକଟି ତଳିଆ ଅଞ୍ଚଳ ହେଇଥିବାରୁ ବର୍ଷା ଆସିଲେ ଲୋକେ ନାହିଁ ନଥିବା ଦୁର୍ଦ୍ଦଶାର ଶିକାର ହେଉଛନ୍ତି। ଯାହାକି ଏପରି ଘଟଣା ଦେଖିବାକୁ ମିଳିଛି ଶାସଙ୍ଗ ପଞ୍ଚାୟତରେ ଥିବା ବଡ଼ତିରା, ଗୋପାଳପୁର, ଚୋରଗଡ଼ିଆ, ଘୋଷରା ପଦାପଦା ଗାଁରେ। ଦୀର୍ଘ 3-4 ଦିନ ଧରି ବର୍ଷା ହେଉଥିବାରୁ ତଳିଆ ଗାଁମାନଙ୍କରେ ପାଣି ପଶି ସମସ୍ୟା ସୃଷ୍ଟି ହୋଇଛି। ଗାଁର ଥିବା ଜଳ ନିଷ୍କାସିତ ପଥଗୁଡ଼ିକ ପୋତି ଗାଁ ରାସ୍ତା ଓସାରିଆ କରିବା ଏବେ ମହଙ୍ଗା ପଡ଼ୁଛି, ଯାହାକି ଲୋକେ ପାଣି ଘେରରେ ରହି ନାନା ଦୁର୍ଦ୍ଦଶା ଭୋଗୁଛନ୍ତି। ବଡ଼ତିରା ଗାଁର ଏପରି ଦୁର୍ଦ୍ଦଶା ଭୋଗୁଥିବା ପରିବାର ମଧ୍ୟରେ ଆଲୋକ ନାୟକ, ନବଘନ ନାୟକଙ୍କ ସହ ଅନେକ ଲୋକଙ୍କ ମାଟି ଘରେ ପାଣି ଲହଡ଼ି ଭାଙ୍ଗୁଛି। ଗାଡ଼ିଆ ପୋଖରୀ ପାଣି ପଶି ଫୁଲ ହୋଇଯାଇଥିବା ଯୋଗୁଁ ଗାଁରେ ସାପକୁ ଭୟ ରହିଛି। କାରଣ ଏହି ଗ୍ରାମଗୁଡ଼ିକ ପାହାଡ଼ ନିକଟବର୍ତ୍ତୀ। ଏଠାରେ ରହୁଥିବା ଲୋକଙ୍କ ନଳକୂପ ଗୁଡ଼ିକ ପାଣିରେ ରହିଥିବାରୁ ଗୋଳିଆ ପାଣି ବାହାରୁଛି, ଯାହାଫଳରେ ଛୋଟ ପିଲାମାନଙ୍କୁ ଝାଡ଼ା ବାନ୍ତି ଭୟ ରହିଛି। ଏପରି ସ୍ଥଳେ ରାଜ୍ୟ ସରକାରଙ୍କ ସରକାରୀ ବାବୁମାନେ ଆସି ସ୍ଥିତି ଅନୁଧ୍ୟାନ କରିବାକୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। ଯଥାଶୀଘ୍ର ସମସ୍ୟା ସମାଧାନ ନହେଲେ ବଡ଼ତିରା, ଗୋପାଳପୁର, ଘୋଷରାପଦା ଅନେକ ଲୋକ ବାସଗୃହ, ଗାଈ ଗୁହାଳ ଗୁଡ଼ିକ ନଷ୍ଟ ହେବା ଆଶଙ୍କା ରହିଛି। ଯାହାକୁ ନେଇ ଶାସଙ୍ଗ ପଞ୍ଚାୟତର ସରପଞ୍ଚ ମଧୁମିତା ସ୍ୱାଇଁ ଲୋକଙ୍କ ପାଖକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ କିପରି ସମସ୍ୟା ସମାଧାନ କରିହେବ ସେ ଦିଗରେ ଧ୍ୟାନ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସରପଞ୍ଚଙ୍କ ଦାୟିତ୍ୱକୁ ସୁଚାରୁ ରୂପେ ପାଳନ କରିଥିବାରୁ ସେହି ଗ୍ରାମର ଗ୍ରାମବାସୀମାନେ ବେଶ ଖୁସି ଅଛନ୍ତି। ଖୁସି ଥିବା ଗ୍ରାମବାସୀମାନଙ୍କ ମଧ୍ୟରେ ଉଦୟନାରାୟଣ ଶାହ, ଆକାଶ ଶାହ, ଦେବବ୍ରତ ସାହୁ, ସମିତି ସଭ୍ୟ ଜଗନ୍ନାଥ ନନ୍ଦ ସେନା, ସେନା ଓଡ଼ିଶା ସଂଗଠକ ରାଜ୍ୟପ୍ରଭୁ, ଆଲୋକ ନାୟକ, ନବଘନ ନାୟକ ପ୍ରମୁଖ ଗ୍ରାମବାସୀ ରହିଥିଲେ।
ମୋ ନାଁ ମଧୁମିତା ସ୍ୱାଇଁ, ଶାସଙ୍ଗ ଜିପିର ସରପଞ୍ଚ।
ଆଜି ଯୋଉ ଗାଁରେ ବୁଲୁଛନ୍ତି, କ'ଣ ସମସ୍ୟା ରହିଛି?
ଗାଁର ସମସ୍ୟା, ଯେଉଁ ବୈତରଣୀ ସାଳନ୍ଦୀ କନେକ୍ସନ୍ ହେଇଛି, ଯେଉଁ କେନାଲ, ସେଇଟା ଠିକ୍ ଭାବରେ ତଦାରଖ ହେଇନି। ଯେଉଁଟାକି ଆମର ଶାସଙ୍ଗ ଜିପିର କିଛିଟା ଗାଁ ଅଛି, ବର୍ତ୍ତିରା, ଛେନାପଦି, ଗଳିଗୋପାଳପୁର, ଏଇ ଗାଁ ଗୁଡ଼ା ଆମର ପାଣି ଘେରାରେ ରହିଯାଇଛି। ସେଇଥିରେ କିଛିଟା କେତେ ଜଣଙ୍କର ଘର ଏମିତି ପଡ଼ିକି ବି ନଷ୍ଟ ହେଇଯାଇଛି। ତାକୁ ତଦାରଖ କରିବା ପାଇଁ ଗାଁ ଗାଁ ବୁଲିକି ଦେଖୁଛୁ। ପ୍ରଶାସନକୁ ଟିକେ ଆଉ ଟିକେ ସଚେତନ ହେବାକୁ ପଡ଼ିବ। ପ୍ରଶାସନ ସଚେତନ ହେଲେ ଏଇ ଜିନିଷ ଗୁଡ଼ା ଆମର ଠିକ୍ ଭାବରେ ଚାଲିବ।
ମୋ ନାଁ ଆଲୋକ କୁମାର ନାୟକ। ମୋ ଘର ଭାଙ୍ଗି ଯାଇଛି। ମୁଁ ରହିତେ ବି ଆଉ କିଛି ଜାଗା ନାହିଁ। ପାଣି ପଶିଯାଇଛି ଘର ଦ୍ୱାର ସବୁଆଡ଼େ।
କେମିତି କ'ଣ ପାଣି ପଶିଲା?
ପୋଲ ଗୁଡ଼ା ସବୁ ବନ୍ଦ ହେଇଯାଇଛି ଆମର। ପାଣି ପୁରା ଘର ଦ୍ୱାର ପଶିଗଲା। ସାଳନ୍ଦୀ ନଈ ପାଣି ଆସିକି ଟୋଟାଲ ଘର ଦ୍ୱାର କାନ୍ଥ ଫାନ୍ଥ ଭାଙ୍ଗି ଯାଇଛି। କିଛି ଆଉ ନାହିଁ ଆଜ୍ଞା।
ଶାସନ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଆମ ଛେନାପତି ଶାସନ ପଞ୍ଚାୟତର କିଛି ଗୋଟେ ଗ୍ରାମ ସାଳନ୍ଦୀ ନଈର ସଂଯୋଗ, କେନାଲ ସଂଯୋଗ ହେତୁ ଗାଁରେ କିଛି ପାଣି ସମସ୍ୟା ରହିଯାଇଛି। ଏମିତି ବର୍ତ୍ତିରା, ଛେନାପତି, ଶାସଙ୍ଗ, ଗୋବିନ୍ଦପୁରା, ଗଳିବାପୁର, ଛେନାପତି ଗାଁରେ ବହୁତ ପାଣି ଘେରା ରହିଛି। ପ୍ରଶାସନକୁ ମୋର ଅନୁରୋଧ, ସେ କେମିତି ସେ କାମ ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ହେବ ସେପରି ଧ୍ୟାନ ଦେବେ।
ବର୍ତ୍ତମାନ ସୁଦ୍ଧା କେତେ ଗ୍ରାମ?
ବର୍ତ୍ତମାନ ସୁଦ୍ଧା ଆମର ଚାରୋଟି ଗ୍ରାମରେ ପାଣି ଘେରା ଲୋକ ରହିଛନ୍ତି: ଛେନାପତି, ଗଳିବାପୁର, ଗୋବିନ୍ଦପୁର, ବର୍ତ୍ତିରା।
ହାଟଡିହିରୁ ପଙ୍କଜ କୁମାର ସାବତଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।